ପରାକ୍ରମ ଶୋଭାଯାତ୍ରାରେ ପରାକ୍ରମ ଦେଖାଇବେ ଚୌଦ୍ୱାର ବିଜେପି। ଅପରେସନ ସିନ୍ଦୁରର ସଫଳତା ଓ ଭାରତୀୟ ସେନାବାହିନୀର ଦକ୍ଷତାକୁ ସମ୍ମାନ ଜଣାଇ ଅନୁଷ୍ଠିତ ହେବ ପରାକ୍ରମ ଶୋଭାଯାତ୍ରା। ଏନେଇ ଆଜି ଚୌଦ୍ୱାର ମା ପୋଟଳେଇ ଗ୍ରାମ ଦେବୀ ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚୌଦ୍ୱାର କଟକ ବିଜେପି ନେତା ନୟନ କିଶୋର ମହାନ୍ତି ଯୋଗଦେଇ ପରାକ୍ରମ ଶୋଭାଯାତ୍ରାକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। ଶନିବାର କଟକଠାରେ ଅନୁଷ୍ଠିତ ହେବାକୁ ଥିବା ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଯୋଗଦେଇ ଅପରେସନ ସିନ୍ଦୁରର ସଫଳତାର ଖୁସି ମନାଇବାକୁ ନିବେଦନ କରିଥିଲେ।
ମୁଁ ବୈରାଗୀଚରଣ ପ୍ରଧାନ, କଟକ ଜିଲ୍ଲା ସମ୍ପାଦକ। ଆମର ଗୋଟିଏ ପରାକ୍ରମ ଶୋଭାଯାତ୍ରା 17 ତାରିଖରେ ଜିଲ୍ଲା ତରଫରୁ କଟକରେ ହେବାକୁ ଯାଉଛି। ସେ ବାହାରିବ ଅପରାହ୍ନ 4ଟାରୁ ଶହୀଦ ପାର୍କ ମାଛ ବଜାରରୁ ବାହାରିବ ଏବଂ ସେଠୁ ନେତାଜୀ ଜନ୍ମସ୍ଥାନ ପର୍ଯ୍ୟନ୍ତ ପଦଯାତ୍ରା ଯିବ। ଏଟା ଗୋଟେ ତିରଙ୍ଗା ଶୋଭାଯାତ୍ରା ହେବ। ଏଥିରେ କୌଣସି ଦଳୀୟ ପତାକା, ଅନ୍ୟାନ୍ୟ କିଛି ବ୍ୟବହାର କରାଯିବନି। ଏଠି ସମସ୍ତଙ୍କ ପାଇଁକା ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ ଏଥିରେ ସାମିଲ ହେବେ। ସେଇଥିପାଇଁ ଚୌଦ୍ୱାର ମଣ୍ଡଳ ତରଫରୁ ଏବଂ ଇନ୍ଦ୍ରାଣୀପାଟଣା ମଣ୍ଡଳ ତରଫରୁ ଆଜି ଏଇ ପୋଟଳି ଠାକୁରାଣୀ ପାଖ ପରିସରରେ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଏଠୁ ସବୁ ନିଷ୍ପତ୍ତି ନିଆଗଲା ଯେ ବହୁ ସଂଖ୍ୟାରେ ଏଇ ଯେଉଁ ଶୋଭାଯାତ୍ରା ହେବ, ପରାକ୍ରମ ଶୋଭାଯାତ୍ରା, ସେଥିରେ ସେମାନେ ସମସ୍ତେ ଯୋଗ ଦେବେ। ଏଇ ପରାକ୍ରମ ଶୋଭାଯାତ୍ରା ପାକିସ୍ତାନ ଉପରେ ଆମର ଯେଉଁ ବିଜୟ ହେଇଛି, ଆମେ ଯେଉଁ 90 ଘଣ୍ଟା ତା ଉପରେ ଏୟାର ଷ୍ଟ୍ରାଇକ୍ କଲୁ, ଅପରେସନ ସିନ୍ଦୁର, ସେଥିରେ ଆମକୁ ସଫଳତା ମିଳିଛି। ପାକିସ୍ତାନ ବୁରି ତରହ ସେ ହାରିଛି ଏବଂ ତାର ଏୟାର ଷ୍ଟ୍ରାଇକ୍, ଅନ୍ୟାନ୍ୟ ମିସାଇଲ ଆଟାକ୍ ହେଇଛି, ଯେଉଁଫଳରେ କି ସେ ମାନେ ଆଉ ଲଙ୍ଗର କରିପାରିଲାନି। ସେ ଭୟଭୀତ ହେଇ ଆମେରିକାର ସାହାଯ୍ୟ ନେଲା, ଟ୍ରମ୍ପକୁ ଧରିଲା ଏବଂ ସିଜ୍ ଫାୟାର ପାଇଁକା ରିକ୍ୱେଷ୍ଟ କଲା। ତାପରେ ଆମର ଲଢ଼େଇ ଆତଙ୍କବାଦ ବିରୁଦ୍ଧରେ। ଆମର ଲଢ଼େଇ ପାକିସ୍ତାନ ନୁହଁ କି ତାଙ୍କ ସିଭିଲିଆନ ନୁହଁ କି ତାଙ୍କ ଇନଷ୍ଟଲେସନ ନୁହଁ। କିନ୍ତୁ ଯେହେତୁ ସେ ଦୁଃସାହସ କଲା ଆମର ସିଭିଲିଆନ ଇନଷ୍ଟଲେସନ ଉପରେ ଏବଂ ସାଧାରଣ ଜନତାଙ୍କ ଉପରେ ଆକ୍ରମଣ କଲା, ତେଣୁ ଆମେ ବାଧ୍ୟ ହୋଇ ତାପରେ ପ୍ରତି ଆକ୍ରମଣ କଲୁ, ଯେଉଁକି ଆମର ମିସାଇଲ ଫାୟାରିଂ କରାଗଲା ଏବଂ ତାର ନୁର ଜାହାନ ଏୟାର ଷ୍ଟ୍ରାଇକ୍, ଅନ୍ୟାନ୍ୟ ଯେଉଁ ଏୟାର ଷ୍ଟ୍ରାଇକ୍ ଅଛି ରାୱଲପିଣ୍ଡି ପାଖରେ, ସେଟା ସବୁ ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି। କିନ୍ତୁ ବର୍ତ୍ତମାନ ସାମୟିକ ଭାବେ ଇଏ ଅପରେସନ ସ୍ଥଗିତ ହେଇଛି, କିନ୍ତୁ ଟୋଟାଲ ସ୍ଥଗିତ ହେଇନି। ଆତଙ୍କବାଦୀ ବିରୁଦ୍ଧରେ ଆମର ଲଢ଼େଇ ଜାରି ରହିବ।